ଏକ ନମ୍ବର ସାର୍ ନାଳୁଆ ଲୋକଟା ସାର୍। ଯେତେବେଳେ ସାର୍ ଆମର ରୋମାଣ୍ଟିକ୍ ରିହର୍ସାଲ୍ ହେବ, ସିଏ କହିବ ନିଜେ କରିବ।
ମାନେ ଏ ଦୋଷ ବି ଅଛି?
ବାରମ୍ବାର ବାରମ୍ବାର କହିବ ଏମିତି କରିବୁ, ଏମିତି କରିବୁ, ନିଜେ ଗଡ଼ିଯିବ, ମୋତେ ଦେବନି, କହିବ ଫାଇନାଲରେ କରିବୁ, ଫାଇନାଲ ଦିନ କାଟିଦେବ।
ଗାଁ ଗହଳିରେ ଡ୍ରାମା କଲେ ପ୍ରମ୍ପଟିଂ ତ ଯାହା ବି ହେବ। କିଏ ଗୋଟେ ରାଜମିସ୍ତ୍ରୀ କାମ କରୁଥିବ, କାମ ଦେଇକି ଏଠି ଆସି 5 ମିନିଟ୍ 10 ମିନିଟ୍ ଦେବ। କିଏ ଗୋଟେ ଅଣ୍ଡା ଦୋକାନ କରୁଥିବ, ଏଠି ଆସି କାମ କରି 5-10 ମିନିଟ୍ ଦେବ। ସ୍ୱତନ୍ତ୍ର ଆର୍ଟିଷ୍ଟ ନୁହଁ ନା ସେମାନେ।
ଆଚ୍ଛା।
ପୁରା ପର୍ଟିକୁଲାର ଭାଇ ଆମେ ଆକ୍ଟିଂ କରିବି କରିବୁ।
ଓ ହୋ ହୋ ହୋ।
ଅର୍ଡର ଅର୍ଡର, ଠିକ ସେ କଥାବାର୍ତ୍ତା କର।
ନାଇଁ, ଠିକ ସେ ଆକ୍ଚୁଆଲି କ'ଣ ହେଇଛି କହିଲେ, ସେ ତାଙ୍କର ଚିଲେଇକିରି କୁହନ୍ତି ନା, ସେ ଜଣେ ନାଟକର ନାଟ୍ୟ ଗୁରୁ, ସେ ଚିଲେଇକିରି ସଦାବେଳେ କୁହନ୍ତି, ସେଥିପାଇଁ ତାଙ୍କ ତଣ୍ଟିଟା ପୁରା ଲାଖି ଯାଇଛି, ଯାହାଫଳରେ ସେ ତାଙ୍କର ଶବ୍ଦଟା ଏମିତି ଶୁଣା ହେଉଛି।
ନଟବର ମାଷ୍ଟର କହିଦେବେ, ଖଣ୍ଡମଳ ଏରିଆରେ ଲୋକ ସବୁ କହିଦେବେ ନଟବର ମାଷ୍ଟର କେମିତି ଲୋକ।
ଜଣା ପଡୁଛି, କାରଣ ରିସେଣ୍ଟରେ ଆପଣଙ୍କ ଟୋକାମାନଙ୍କୁ ଅଣ୍ଡା ମାଡ଼ ହେଇଥିଲା, ଆଉ ସକାଳ ଯୋଉ ରାତି ପାହିଗଲା, ସକାଳ ହେଇଗଲା ପଛେ ତା ନାଟକ ସରିଲାନି। ସେ ଏଇନା ଏମିତି ବହୁତ ଜାଗାରେ ଆପଣ ମାଡ଼ ଖାଇଛନ୍ତି। କେବଳ ଆପଣଙ୍କର ନାଟକ ଆଉ ଯୋଉ ଯାତ୍ରା ପାର୍ଟି ଇଏ କରୁଛନ୍ତି, କ'ଣ ପାଇଁ ସେମିତି?
ଆଉ ଲୋକ ବାଡ଼େଇବେନି? ଆଗରୁ ନାଟକ ହଉଥିଲା, ରାତି 9ଟାରେ ଆରମ୍ଭ ହଉଥିଲା, ଭୋର 3ଟାରେ ସରୁଥିଲା। ଏବେ ବିଶ୍ୱାସ କରିବେନି, ରାତି 10ଟା 11ଟାରୁ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଉଛି। ସେ ମହାରାଣା ବାଉଜ ବାଉଜ ଆସିକି ଅଟା ହଲେଇକି ପଳାଉଛନ୍ତି ଟିପି ଟିପି ବର୍ଷା ପାଣିରେ। ସେ ପୁରା ଷ୍ଟେଜ୍ ଫେଜ୍ କାଦୁଅ ଫାଦୁଅ ହେଇଯାଉଛି, ନିଆଁ ଫିଆଁ ମାରୁଛନ୍ତି। ସେଠି 2-3 ଘଣ୍ଟା ପଳାଉଛି। ଠିକ୍ ମୁଁ ବହି ଧଇଲା ବେଳକୁ ସିରିଏଲ ଫିଲ୍ମ ହିରୋ ହିରୋଇନ୍ ପଳେଇଯାଉଛନ୍ତି, ହାତ ଫାତ ହଲେଇ କହୁଛନ୍ତି ଆମେ ଅମୁକ ସିରିଏଲ ହିରୋଇନ୍, ଆମେ ସମକ ସିରିଏଲ ହିରୋଇନ୍, ଆମେ ଏଇ ଫିଲ୍ମ କରିଥିଲୁ। ଖାଲି ସେତିକି ନୁହଁ, ଏବେ ୟୁଟ୍ୟୁବର ମାନେ ଇନଷ୍ଟାଗ୍ରାମ ପାର୍ଟି ମାନେ ବି ପଳେଇ ଆଉଛନ୍ତି। କାଲି ଅନେଇଲ ବ୍ଲଗ ପାର୍ଟି 4ଟା ହେଇଥିଲେ।
ବ୍ଲଗର?
ବ୍ଲଗର ମାନେ 4ଟା ହେଉଛନ୍ତି, କହୁଛନ୍ତି ଆମେ ଏଇ ବ୍ଲଗ କରିଥିଲୁ।
ଏଇ ଯୋଉ ବୁଲି ବୁଲି କୁହନ୍ତି ଯେ ଏଇଆ କରୁଛି, ସେଇଆ କରୁଛି। ଆଚ୍ଛା, ସେମାନେ ବି ଆସୁଛନ୍ତି।
ଆଉ ସେଠି ରାତି ଭୋର 3ଟା ହେଇଯାଉଛି। 3ଟାରୁ ବହି ମୁଁ ଧଇଲି, ବହି ଘଣ୍ଟା ହେଲା, 3 ଘଣ୍ଟା ହେଲା ନାଟକ ପିଛା 3 ଘଣ୍ଟା ହିସାବ କଲେ, 3 ଘଣ୍ଟା ପରେ ବହି ସରିଲା ବେଳକୁ ସକାଳ 8ଟା। ଆଉ ମୁଁ ମାଡ଼ ଖାଇବିନି ଆଉ କିଏ ମାଡ଼ ଖାଇବ?
ହଁ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କାରଣ ଆଗରୁ ସେମିତି ନଥିଲା, ଏବେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେଣି। ମାନେ ଆପଣ ବିଶ୍ୱାସ କରିବେନି, ଆମ ଗାଁରେ ନାଟକ ହେଉଥିଲା, ଗୋଟେ ମଦୁଆ ଚଢ଼ିଲା, କହିଲା ମୁଁ ଗାଇବି, ମୁଁ ଗାଇବି କହି ଘଣ୍ଟାଟା କାଳ ସେ ସେଠି ଠିଆ ହେଲା, ମାନେ କିଛି ଜାଣିନି, ମନ ଇଚ୍ଛା ଗାଇଲା ତାର। କାରଣ ଏଇଥିପାଇଁ, କାରଣ ସେ ଆମ ଗାଁର ଯେ ମେନ୍ ମୁଖିଆ ଯେ, ସେ ତାଙ୍କ ପୁଅ, ସେ ବହୁତ ଭଲ ପିଲାଟା। ଏବେ ୟାଙ୍କ ସହିତ ପଡ଼ିକି ଗଞ୍ଜେଇ ମଦ ଖାଉଛି, ଆଉ ତାଙ୍କୁ ବି କିଛି କହିହେବନି। ଆଉ ଇଏ ଯଦି କହିବେ, ଯେହେତୁ ତମେ ଜଣେ ମାଷ୍ଟର, ତମକୁ ତ ବାଡ଼ଉଥିବେ ଗାଈ ଗୋରୁ ଭଳିଆ।
ଟେକିକି ଫୋପାଡ଼ି ଦେଲେ, ମୁଁ ଗୋଟେ ଚେୟାର ଉପରେ ଯାଇ ବଇଲି।
ଏତେ ଅଭିଯୋଗ, ଆଉ ମୁଁ ଆଉ କ'ଣ କରିବି ସେଇଥିପାଇଁ। ତାପରେ ବି ତମ ସାହସକୁ ମାନିବାକୁ ପଡ଼ିବ, ତମେ ମାଡ଼ ଖାଇଲା ପରେ ବି ତମେ ନାଟକ ଫାଟକ କରୁଛ, ଇଏ କରୁଛ।
ସାର୍, ମୁଁ ଗାଁରେ ଗୋଟେ ସାର୍ ମୋର ଗୋଟେ ତେଜରାତି ଦୋକାନ ଅଛି ସାର୍। ଆମ ମାଷ୍ଟରକୁ ସାର୍ ମୁଁ 5 ବର୍ଷ ତେଲ ମାରିଲି ଖାଲି ହିରୋ ହେବା ପାଇଁ। ଫାଇନାଲି ମୋତେ ଗୋଟେ ହିରୋଟା କଲେ ସାର୍। ଫାଇନାଲ ଲାଷ୍ଟ ସିନ୍ରେ ଭିଲିଆନ ମୋ ପେଟକୁ ଏମିତି ସାର୍ ଛୁରୀଟା କେଞ୍ଚିଲା, 15 ଦିନ ମୁଁ ହସ୍ପିଟାଲ, ଆଉ ଯାତ୍ରା କରିପାରିଲିନି। ପଚାରନ୍ତୁ ଫଟି।
ମାନେ ନର୍ମାଲ ତ ଡମି ଛୁରୀ ମିଳେ।
ଡମି ତାଙ୍କୁ ପୁରା ନେଚୁ ପଚାରନ୍ତୁ ସାର୍, କହିବେ ଦେଖିବୁ ସାର୍।
ଆକ୍ଚୁଆଲି ମୁଁ ଟିକେ ଯେମିତି ସବୁ ସିନେମା ଫିନେମାରେ ଟିକେ ରିଏଲିଷ୍ଟିକ୍ ହେଲାଣି, ମୁଁ ଟିକେ ଯାତ୍ରାରେ ରିଏଲିଷ୍ଟିକ୍ କରିବାକୁ ଚେଷ୍ଟା କରେ। ଇଏ ଯଦି ହିରୋ ହବ, ହିରୋ ଭଳିଆ ଦେଖାଯାଉଛି, ଭିଲିଆନ ଭଳିଆ ଯିଏ ହବ, ସେ ଗାଁରେ 4ଟା ଗଞ୍ଜଡ଼ି ଆଉ ପାଉଡର ପାଟି ମୁଁ ଧରିଥିଲି, ଇଏ ଭିଲିଆନ ହେବେ।
ତା ଗଞ୍ଜଳି ପାଉଡର ବଟି ମାନେ ସେମାନେ ରିଏଲରେ ଗଞ୍ଜେଇ ଫଞ୍ଜେଇ ମଦ?
ପାଉ ଫାଉ ରିଏଲିରେ ଗଞ୍ଜେଇ ଆଉ ପାଉଡର ଟାଣନ୍ତି।
ଆଚ୍ଛା, ନ୍ୟାଚୁରାଲ ଦେଖିବା ପାଇଁ।
ନେଚର ପୁରା ର ଆଜ୍ଞା, ବିଶ୍ୱାସ କରିବେନି, ଆଉ ସିଧା 17 ନମ୍ବର ସିନ୍ ଇଏ ମରିବାକୁ ଯାଉଛି ଆଉ ହିରୋ ମରିବାକୁ ଯାଉଛି 17 ନମ୍ବର ସିନ୍।
ହିରୋ।
4ଟା ପାଉଡର ପାଟି ଏମିତି ଗୋଡ଼େଇକି ଆଇଲେ, ଆ ବିଶ୍ୱାସ ମୁଁ କ'ଣ କହିଥିଲି, ଏପଟେ ଛୁରୀ ପୁରେଇବ, ନିଶା ଅଛି ନା, ଆଖି ଝାଲସା ଝାଲସା ଦେଖାଇଗଲା, ଏମିତି ମାରିଦେଲେ। ଆଉ ମୁଁ କହିଲି ଅଳତା ଫଳତା ତ ରଖିଦେଲା, ଚିପି ଦବ ଆଉ।
ଦେଖିଲାକୁ ସତରେ ଅଳତା ବାହାରି ପଡ଼ିଲା। ନାଇଁ, ମୁଁ ବୁଝିପାରୁନି, 5 ବର୍ଷ ଗୋଡ଼ିଲା ପରେ ଆପଣଙ୍କୁ ହିରୋ ରୋଲ୍ ଦେଲେ?
ହଁ, ଏକ ନମ୍ବର ସାର୍ ନାଳୁଆ ଲୋକଟା ସାର୍। ଯେତେବେଳେ ସାର୍ ଆମର ରୋମାଣ୍ଟିକ୍ ରିହର୍ସାଲ୍ ହେବ, ସିଏ କହିବ ନିଜେ କରିବ।
ମାନେ ଏ ଦୋଷ ବି ଅଛି?
ବାରମ୍ବାର ବାରମ୍ବାର କହିବ ଏମିତି କରିବୁ, ଏମିତି କରିବୁ, ନିଜେ ଗଡ଼ିଯିବ, ମୋତେ ଦେବନି, କହିବ ଫାଇନାଲରେ କରିବୁ, ଫାଇନାଲ ଦିନ କାଟିଦେବ।
ତୁ ମାଷ୍ଟର ଉପରେ ଚଢ଼ି ଚଢ଼ି ଜମା କଥାବାର୍ତ୍ତା କର ନା, ତା ଡାଇଲଗ ଫାଇଲଗ କିଛି ମନେ ରହେନି।
ଆଉ
ଗୋଟେ ଡାଇଲଗ ଦେଇଦେଲି, କହିବୁ ମନ୍ଦାକିନୀ ତମକୁ ମୁଁ ଛାଡ଼ିକି ରହିପାରିବିନି, ତମ ମୋର ସବୁ କିଛି। ଡାଇଲଗ ସେଇଟା ପଚାରିଲ, ମଡୁଲେସନ କରି କହିବ, ଚାରି ପ୍ରକାର ପଚାର, ଚାରି ପ୍ରକାର ମଡୁଲେସନ କରି କହ।
ସେଟା କହିପାରିବ, ମନ୍ଦାକିନୀ ତମକୁ ଛାଡ଼ି ମୁଁ ରହିପାରୁନି?
ରହିପାରୁନି।
ଚାରି ପ୍ରକାର।
ଚାରି ପ୍ରକାର କହ।
ମନ୍ଦାକିନୀ ଛାଡ଼ି ପାରିବିନି।
ନା, ମନ୍ଦାକିନୀ ତମକୁ ଛାଡ଼ି ରହିପାରିବି।
ରହିପାରିବିନି।
ଏଇଆ ତ?
ତମକୁ କିଏ କ'ଣ ମୋ ବାପା ଆସି କହିବ?
ତମକୁ ତ।
ନା, ତମକୁ କି ବାପା କେବେ ଡାଇଲଗ ନା ଏଇଟା ତମେ?
ନାଇଁ, ମୁଁ ତାକୁ ସେଇଆ କହିଲି, ଏଇଠି ତାକୁ ଭୁଲ କରୁଛି ଆଉ ଥରେ କହ।
ତମେ ରୁହ, ତମେ ରୁହ, ସେ କହିବାକୁ ଦିଅ।
କହିବି, ଆସୁଛି ଆସୁଛି।
ମନ୍ଦାକିନୀ ମୁଁ ତମକୁ ଛାଡ଼ି ରହିପାରିବି ନାହିଁ।
ହଁ।
କୁହ।
ମନ୍ଦାକିନୀ ତୁମର ମୁଁ କରିପାରିବିନି।
ଦେଖିଲେ ତ ସାର୍,